ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଆସ ଛବି ଦେଖି କହିବା ବହିଟିର କମାର ଭାଇ ବିଷୟଟିକୁ ପଢ଼ିବା ବା କମାରଶାଳ ବିଷୟଟିକୁ ପଢ଼ିବା। କମାର ଭାଇ କେମିତି କମାରଶାଳରେ କାମ କରୁଛନ୍ତି। ଆମେମାନେ ମଧ୍ୟ ବିଦ୍ୟାଳୟରେ ଥିଲାବେଳେ ପ୍ରତି ସପ୍ତାହରେ ଥରେ ଭ୍ରମଣରେ ଯାଉଥିଲେ। ଡାକଘର, ଡାକ୍ତରଖାନା, ପାହାଡ଼, ନଈ, ଗାଈ ଗୁହାଳ ଆଉ କୁମ୍ଭାରଶାଳ, କମାରଶାଳ, ବଢ଼େଇଶାଳ ଏସବୁ ବିଭିନ୍ନ ଜାଗାକୁ ଆମେ ବୁଲିବା ପାଇଁ ଯାଉ। ବିଭିନ୍ନ ପ୍ରକାର ଜ୍ଞାନ ମଧ୍ୟ ଆହରଣ କରିଥାଉ। ତେଣୁ ଦେଖିବା ସମସ୍ତେ କମାର ଭାଇଟି କମାରଶାଳରେ କ'ଣ କରୁଛନ୍ତି। ସେଠି ଗୋଟେ ଚାଳିଆ ଘର ଖଣ୍ଡେ ଅଛି। ତାପରେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ରଖିଛନ୍ତି। ତାପରେ ହାତୁଡ଼ା ଧରିକିରି ସେ କ'ଣ କରୁଛନ୍ତି କମାର ଭାଇ ଦେଖିବା। ମୁଁ ପାଞ୍ଚଟି ବାକ୍ୟ କହୁଛି, ସମସ୍ତେ ଶୁଣିକି ମନେ ରଖିବା। ଦେଖ, ପନିକି ଥୁଆ ହେଇଛି, ଦା ଥୁଆ ହେଇଛି, ଚିତ୍ରରେ ସବୁ ଦେଖୁଥିବା। କମାର ଭାଇ ଲୁହା କାମ କରନ୍ତି। କମାର ଭାଇ ନିଆଁରେ ଲୁହାକୁ ଗରମ କରନ୍ତି। ଦେଖିବା ଚିତ୍ରରେ ସମସ୍ତେ ନିଆଁ ଲଗେଇକି ସେ ଲୁହାକୁ ଗରମ କରୁଛନ୍ତି। ଗୋଟେ ଷଣ୍ଢୁଆସି ବଡ଼ଟେ ରଖିଛନ୍ତି। ଗରମ ଲୁହାକୁ ହାତୁଡ଼ିରେ ପିଟି ବିଭିନ୍ନ ଜିନିଷ ତିଆରି କରନ୍ତି। ଗରମ ଲୁହାଟାକୁ ହାତୁଡ଼ିରେ ବାଡ଼େଇ ବାଡ଼େଇ ବିଭିନ୍ନ ଜିନିଷ ସବୁ ତିଆରି କରନ୍ତି। କମାର ଭାଇ କ'ଣ ତିଆରି କରନ୍ତି? କମାରଶାଳରେ କ'ଣ ତିଆରି ହୁଏ ନା ପନିକି, କୋରଣା ଏସବୁ ତିଆରି ହୁଏ। ତାପରେ ଦେଖିବା, ଲୁହାରେ ପନିକି, ଦା, କଟୁରୀ, ଟାଙ୍ଗିଆ ଏମିତି ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ତିଆରି କରନ୍ତି। ତେଣୁ ଜାଣିଲେ ଆମେ କମାର ଭାଇଙ୍କ ବିଷୟରେ। ଆମେ ମଝିରେ ମଝିରେ ଯାଇ କମାରଶାଳାକୁ ବୁଲି ଆସିବା, ସେଠି କିପରି କାର୍ଯ୍ୟ ହେଉଛି ତାକୁ ଦେଖିବା ଆଉ କିଛିଟା ଜ୍ଞାନ ମଧ୍ୟ ଆହରଣ କରିବା। କିଛିଟା ଜ୍ଞାନ ଆହରଣ କରିଲେ ଆମର ଉନ୍ନତି ହେବ, ଆମ ଦେଶର ମଧ୍ୟ ଉନ୍ନତି ହେବ। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।